କ୍ଷମା କରିବେ ତ ଦେଶବାସୀ? 2.4 କୋଟି ଚଳୁ କଲା କିଏ? କାହା ବିରୁଦ୍ଧରେ ହେବ ତଦନ୍ତ? ଗିରଫଦାରୀ ପରେ ହୋଇଯିବ କି ସମାଧାନ? ନା ମିଳିଯିବ ଜାମିନ? ନା ପ୍ରଧାନମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ତଦନ୍ତରେ ପକାଇବ ପୂର୍ଣ୍ଣଛେଦ?
हमारे लिए छत्रपति शिवाजी महाराज आराध्य देव है। मेरे आराध्य देव छत्रपति शिवाजी महाराज, मैं उनके चरणों में सर झुका करके क्षमा मांगने का कर रहा हूं। आराध्य देव की पूजा करने वालों को भी, उनकी भी सर झुका करके क्षमा मांगता हूं।
ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାରେ ଥିବା ଛତ୍ରପତି ଶିବାଜୀଙ୍କ ମୂର୍ତ୍ତି ଭୁଶୁଡ଼ିବାକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ତଥା ଦେଶର ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦିଓ ମୋଦିଙ୍କ ପ୍ରଧାନମନ୍ତ୍ରୀ ରହିବା ମଧ୍ୟରେ ଏହା ଦେଶବାସୀଙ୍କ ପାଖରେ ଦ୍ୱିତୀୟ ଥରର କ୍ଷମା ପ୍ରାର୍ଥନା। ତେବେ ଆମେ ପୁରା ଆଲୋଚନାକୁ ଯିବା, ତେବେ ତା ପୂର୍ବରୁ ଦେଖନ୍ତୁ ଏ ଭିଡିଓ। ମହାରାଜ ଛତ୍ରପତି ଶିବାଜୀ ଆମ ଦେବତା, ମୁଁ ମୋ ଆରାଧ୍ୟଙ୍କ ଚରଣରେ ମଥା ପାତି କ୍ଷମା ମାଗୁଛି ବୋଲି କିଛି ଏମିତି କହିଥିଲେ ପ୍ରଧାନମନ୍ତ୍ରୀ। ତେବେ ମହାରାଷ୍ଟ୍ରର ପାଲଘରରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ଏହି କ୍ଷମା ପ୍ରାର୍ଥନା କରିବା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ଆନ୍ଦୋଳନରତ ଚାଷୀଙ୍କୁ ବୁଝାଇବାରେ ମୋଦି ଅସମର୍ଥ ହୋଇଛନ୍ତି ବୋଲି ଗୃହରେ କ୍ଷମା ମାଗିଥିଲେ। ପ୍ରକାଶ ଥାଉକି, ସିନ୍ଧୁଦୁର୍ଗ ଜିଲ୍ଲାରେ ଛତ୍ରପତି ଶିବାଜୀଙ୍କର 35 ଫୁଟ ଉଚ୍ଚତମ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଅଗଷ୍ଟ 26ରେ ଏହି ଷ୍ଟାଚ୍ୟୁ ଭୁଶୁଡ଼ି ପଡ଼ିଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯିବା ପରେ ଶନିବାର କଣ୍ଟ୍ରାକ୍ଟରଙ୍କୁ ଗିରଫ କରାଯାଇଛି। ଶିବାଜୀ ମହାରାଜଙ୍କର ଏହି ବିଶାଳକାୟ ପ୍ରତିମୂର୍ତ୍ତିକୁ 2023 ଡିସେମ୍ବର 4 ନୌସେନା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିଲେ। ଭାରତୀୟ ନୌସେନା ଓ ରାଜ୍ୟ ସରକାରଙ୍କ ସହଯୋଗରେ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ଏଥିପାଇଁ ମୋଟ 2.4 କୋଟି ଖର୍ଚ୍ଚ କରାଯାଇଥିଲା। ହେଲେ ମୂର୍ତ୍ତି ନିର୍ମାଣକୁ ବର୍ଷେ ପୂରିନଥିବା ବେଳେ ଗତ ସୋମବାର ଭୁଶୁଡ଼ି ପଡ଼ିଥିଲା। ତେବେ ପ୍ରଶ୍ନ ଆସୁଛି, ସେ ରାସ୍ତା ଦବିଯିବାର କଥା ହେଉ କି ଏୟାରପୋର୍ଟ ଛାତ ଭୁଶୁଡ଼ି ପଡ଼ିବାର କଥା ହେଉ, ଦେବତାଙ୍କର ପ୍ରତିମୂର୍ତ୍ତି ନିଜକୁ ସମର୍ପିତ କରିଥିବା କହୁଥିବା ମୋଦି ଉଜ୍ଜୈନୀରେ ସପ୍ତଋଷିଙ୍କ ମୂର୍ତ୍ତି ପବନରେ ଭାଙ୍ଗି ଯାଇଥିବା ଚିତ୍ରଣ ଉପରେ କେବେ ନିଜର ମୁହଁ ଖୋଲିବେ? Bureau report, EBC Odia.